ଆଜି ମହାପ୍ରଭୁଙ୍କ ଅନବସର ଗୃହର ଏକାଦଶୀ ତିଥି, ଯାହାକି ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଖଳି ଲାଗି କରାଯାଇଥାଏ। ଏହି ଖଳିକୁ ଅଣସର ସୁଦୁସ୍ୱାରମାନେ ପ୍ରସ୍ତୁତ କରନ୍ତି ଏବଂ ଦଇତାପତି ସେବାୟତମାନେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ଲାଗି କରିଥାନ୍ତି। ଆଜି ରାତ୍ର ସମୟରେ ଖଳି ଲାଗି ଶେଷ ହେବା ପରେ ମହାପ୍ରଭୁଙ୍କର ଜୟ ଦଶ ଅବତାର ଦିଅଙ୍କ ପାଖରେ ସମସ୍ତ ନୀତିକାନ୍ତି ଶେଷ ହେବା ପରେ ଉଭୟ ପଟେ ଦ୍ୱାର ଖୋଲାଯାଇ ମହାପ୍ରଭୁଙ୍କର ଆଜି ସର୍ବାଙ୍ଗ ଲାଗି କରାଯାଏ ଏବଂ ବୈଦ୍ୟଙ୍କ ଘରୁ ଆସିଥିବା ଦଶମୂଳ ମଧ୍ୟ ମହାପ୍ରଭୁଙ୍କୁ ଆଜି ଅର୍ପଣ କରାଯାଏ, ଯାହା ଔଷଧ ରୂପରେ ମହାପ୍ରଭୁ ଖାଇ ସୁସ୍ଥ ହେବାର ପ୍ରମାଣ ଦେଇଥାନ୍ତି। ମହାପ୍ରଭୁଙ୍କର ଦେବସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁ 108 କଳସ ଗାଧୋଇବା ପରେ ପରମ୍ପରା ଅନୁସାରେ ମହାପ୍ରଭୁଙ୍କର ଶରୀର ଅସୁସ୍ଥ ହୁଏ। ଯେଉଁମାନେ ଭକ୍ତମାନେ ପୂର୍ବରୁ ମହାପ୍ରଭୁଙ୍କର ଶ୍ରୀଅଙ୍ଗକୁ ଛୁଇଁ ଦର୍ଶନ କରିଥିଲେ, ସେଇମାନେ ନିଜେ ଅଙ୍ଗେ ମଧ୍ୟ ଲିଭେଇ ପାରୁଥିଲେ ଯେ ମହାପ୍ରଭୁଙ୍କ କିପରି ଭାବରେ ଶରୀର ଅସୁସ୍ଥ ହୁଏ ଏବଂ ତାଙ୍କର ମୁହଁର ଯେଉଁ ଆମର ଯେପରି ଶରୀର ଅସୁସ୍ଥ ହେଲେ ଆମର ମୁହଁର ଏକ ବର୍ଣ୍ଣନ ବଦଳିଯାଏ, ସେହିପରି ମଧ୍ୟ ମହାପ୍ରଭୁଙ୍କୁ ଯେଉଁମାନେ ଦେବସ୍ନାନ ପୂର୍ଣ୍ଣିମା ଦିନ ସକାଳେ ଦର୍ଶନ କରିଥିବେ ଏବଂ ସେହି ଦେବସ୍ନାନ ପୂର୍ଣ୍ଣିମା ଦିନ ରାତିରେ ଦର୍ଶନ କରିବେ, ସେ ଉଭୟ ମୁହଁର ସାମଞ୍ଜସ୍ୟ ଜାଣିପାରିବେ ଯେ ମହାପ୍ରଭୁଙ୍କ ଜ୍ୱର ହୋଇଛି। ଏବଂ ମହାପ୍ରଭୁ ସେହି ଅନବସର ଗୃହରେ ବିଶ୍ରାମ ନିଅନ୍ତି 15 ଦିନ। ଏବଂ ଆଜି ମହାପ୍ରଭୁଙ୍କ ଅନବସର ଗୃହର ଏକାଦଶୀ ତିଥି, ଯାହାକି ମହାପ୍ରଭୁଙ୍କର ଖଳି ଲାଗି ଏକାଦଶୀ କୁହାଯାଏ। ଏହି ଖଳି ଲାଗି ଏକାଦଶୀ ମହାପ୍ରଭୁଙ୍କ ଶରୀରରେ ଖଳି ଲାଗି କରାଯାଏ। ଅଣସର ସୁଦସ୍ୱରଙ୍କ ଦ୍ୱାରା ଏହା ପ୍ରସ୍ତୁତ କରାଯାଏ ଏବଂ ଦଇତାପତି ସେବାୟତମାନେ ତାହାକୁ ଶ୍ରୀଅଙ୍ଗରେ ଲାଗି କରିଥାନ୍ତି।
हाँ, जगन्नाथ मंदिर घूमने आई थी। हाँ, दर्शन कर लिया, पर अभी जो है वो बंद है, क्योंकि वो जगन्नाथ जी को जो अभी बुखार आ रखा है, इसीलिए वो 15 दिन बाद खुलेगा, 1 तारीख को खुलेगा वो, तब दर्शन।